ବାଲେଶ୍ୱର ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ଗୀତାଞ୍ଜଳୀ ପିସ୍ ଫାଉଣ୍ଡେସନ ଆସନ୍ତା ୩୦ତାରିଖଠାରୁ ସେବାମୂଳକ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ଏନେଇ ଷ୍ଟେସନ କ୍ଲବ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ଚେୟାରପର୍ସନ ଏସ୍ ଗୀତାଞ୍ଜଳି ସୂଚନା ଦେଇଛନ୍ତି। ୨୦୨୧ ମସିହାରେ ବାଲେଶ୍ୱରରେ ସେ ଏହି ସଂଗଠନକୁ ଏକ ଟ୍ରଷ୍ଟ ଭାବରେ ପଞ୍ଜୀକରଣ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଫାଉଣ୍ଡେସନର ସେବା କାର୍ଯ୍ୟ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ପରେ ଦ୍ୱିତୀୟ ଜିଲ୍ଲା ଭାବେ ବାଲେଶ୍ୱରରେ ଏହି ସଂଗଠନ ନିଜର ଅଭିଯାନ ଆରମ୍ଭ କରିବ। ଏନେଇ ଆସନ୍ତା ୩୦ତାରିଖରେ ସଂଗଠନର ନୂତନ କାର୍ଯ୍ୟାଳୟ ବାଲେଶ୍ୱରରେ ଉଦ୍ଘାଟିତ ହେବାକୁ ଯାଉଛି ବୋଲି ଏସ୍ ଗୀତାଞ୍ଜଳି ସୂଚନା ଦେଇଛନ୍ତି। ସମାଜରେ ମହିଳା ଓ ଶିଶୁଙ୍କ ସମେତ ଅବହେଳିତ ବର୍ଗର ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ଫାଉଣ୍ଡେସନ କାର୍ଯ୍ୟ କରିବ ବୋଲି ସେ କହିଛନ୍ତି। ବିଶେଷ କରି ନାରୀ ସଶକ୍ତିକରଣକୁ ଗୁରୁତ୍ୱ ଦେଇ ଶିକ୍ଷା ତଥା ଦକ୍ଷତା ବିକାଶ କ୍ଷେତ୍ରରେ ମହିଳା ଓ ଶିଶୁକୁ ପ୍ରାଥମିକତା ଦେବା ପାଇଁ ଜାରି ରହିଥିବା ବିଭିନ୍ନ କାର୍ଯ୍ୟକ୍ରମ ଭୁବନେଶ୍ୱର ଭଳି ବାଲେଶ୍ୱରରେ ମଧ୍ୟ ଆରମ୍ଭ କରାଯିବ। ଗୁଣାତ୍ମକ ଶିକ୍ଷାଦାନ, ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରରେ ଗୀତାଞ୍ଜଳୀ ପିସ୍ ଫାଉଣ୍ଡେସନ ବେଶ୍ ସଫଳତା ମିଳିପାରିଛି। ଏହି ସଫଳତା ଆଧାରରେ ବାଲେଶ୍ୱରରେ ତୃଣମୂଳ ସ୍ତରରେ ଥିବା ଅବହେଳିତ ବର୍ଗଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯିବ ବୋଲି ସେ ସୂଚନା ଦେଇଥିଲେ। ଅନାଥ ଶିଶୁଙ୍କୁ ଥଇଥାନ ସହ ମହିଳାଙ୍କୁ ରୋଜଗାରକ୍ଷମ ପାଇଁ ସଂଗଠନର ନିରନ୍ତର ପ୍ରୟାସ ଜାରି ରହିବ ବୋଲି ସେ କହିଛନ୍ତି। ଏଥିପାଇଁ ଏସ୍ ଗୀତାଞ୍ଜଳି ବାଲେଶ୍ୱରବାସୀଙ୍କର ସହଯୋଗ କାମନା କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟତମ ଟ୍ରଷ୍ଟି ଏସ୍ ଲକ୍ଷ୍ମୀ ଉପସ୍ଥିତ ଥିଲେ।
ଆମର ଟ୍ରଷ୍ଟର ଉଦ୍ଘାଟନ ହେଇଥିଲା 2021 ମସିହା ଠାରୁ, କିନ୍ତୁ ସେଇଟା ଭୁବନେଶ୍ୱରରେ କାର୍ଯ୍ୟ କରୁଥିଲି। ବର୍ତ୍ତମାନ ମୁଁ ବାଲେଶ୍ୱରରେ ଶାଖା ଖୋଲିବା ପାଇଁ ଚାହୁଁଛି। କାମ ପୀଡ଼ିତ ମହିଳାଙ୍କର ହେଲ୍ପ କରିବାଟା, ଯେ ଯାହାଙ୍କ ମାନେ ଶିଶୁ ପିଲାମାନଙ୍କର ଯେଟା ଫାଇନାନ୍ସିଆଲ ସପୋର୍ଟ ନାହିଁ, ତାଙ୍କୁ ସପୋର୍ଟ କରିବା ପାଇଁ ଆମର ଏ ସଂସ୍ଥାଟା ଆଗକୁ ଆସିଛି। ପୁରା ଓଡ଼ିଶାରେ ସାରା ଜିଲ୍ଲାରେ ମୁଁ ହେଲ୍ପ କରିବା ପାଇଁ ଚାହୁଁଛି, ଯେଉଁଟାକି ଏବେ ଫାଷ୍ଟରେ ବର୍ତ୍ତମାନ ମୁଁ ବାଲେଶ୍ୱରରେ ଶାଖା ଖୋଲିବା ପାଇଁ ଚାହୁଁଛି। ଧୀରେ ଧୀରେ ଗୋଟେ ପରେ ଗୋଟେ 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 ଡିଷ୍ଟ୍ରିକ୍ଟରେ ଆମ ରାଜ୍ୟରେ ଫଣ୍ଡସ୍ ନାନା ପ୍ରକାର NGO ସହିତ ମୋର ସମ୍ପର୍କ ଅଛି। ମୁଁ ଫଣ୍ଡସଟା ରିଲିଜ୍ ହେଲା ପରେ ମୁଁ ହେଲ୍ପ କରିବା ପାଇଁ।